ମାଟ୍ରିକ ପରୀକ୍ଷା ଖରାପ ପ୍ରଦର୍ଶନ ପାଇଁ 82 ସ୍କୁଲକୁ ନୋଟିସ। ଶୂନ ରେଜଲ୍ଟ ଥିବା 82 ସ୍କୁଲକୁ ନୋଟିସ ଜାରି କରାଯାଇଛି। ଏଥିସହିତ ସ୍ଥିତି ପରଖିବା ପାଇଁ ସ୍କୁଲ ପରିଦର୍ଶନରେ ଯିବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସରକାରୀ ସ୍କୁଲରେ ସ୍ପୋକନ ଇଂଲିଶ କ୍ଲାସ ଆରମ୍ଭ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ବୈଠକ ପରେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସ୍କୁଲ କାହିଁକି ଖରାପ ପ୍ରଦର୍ଶନ କଲା, ଆରମ୍ଭ ହେଲା ତନାଘନା, ନୋଟିସ ଜାରି ହେଲା, କିନ୍ତୁ ଆପଣ ବି ବର୍ଷ ବର୍ଷ ଧରି ରିପୋର୍ଟିଂ କରୁଛନ୍ତି, ନୋଟିସ ଜାରି ହୁଏ ତାପରେ କ'ଣ, ତାପରେ ବି ନଜର ରହିଛି। ଅପରପକ୍ଷରେ ସ୍ପୋକନ ଇଂଲିଶ ଯଦି ଆଡ୍ ହେଉଛି ସରକାରୀ ସ୍କୁଲରେ, ଏଇଟା ଗୋଟେ ଭଲ ପଦକ୍ଷେପ। କ'ଣ ପୁରା କରାଯାଉଛି ଏବଂ କ'ଣ ସୂଚନା ଦିଆଯାଇଛି?
ଦେଖନ୍ତୁ, ଯଦି ଆମେ ନୋଟିସ କଥା ପ୍ରଥମେ ଜାଗୃତି କହିବା, ଆପଣ ଯେମିତି କହିଲେ ନୋଟିସ ସର୍ଭ ହୁଏ ଏବଂ ନୋଟିସର ଜବାବ ମଧ୍ୟ ଆସେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି କରାଯାଏ ନାହିଁ। କିନ୍ତୁ ଆଜି ଯାହା ଗଣଶିକ୍ଷା ମନ୍ତ୍ରୀଙ୍କର ବଡି ଲାଙ୍ଗୁଏଜ ଥିଲା, ତାଙ୍କ ସହିତ ଯାହା ଆମେ କଥା ହେଲୁ, ସେ ଆକ୍ସନ ନେବା ମୁଡରେ ଅଛନ୍ତି ଏବଂ ନିଜେ ସେ 82 ସ୍କୁଲ ମଧ୍ୟରୁ କିଛି ସ୍କୁଲକୁ ପରିଦର୍ଶନ ମଧ୍ୟ କରିବେ, ବ୍ୟକ୍ତି ପରିଦର୍ଶନ କରିବେ। ତେବେ କଣ ପାଇଁ କି 82ଟି ସ୍କୁଲରେ ଜିରୋ ଫଳ ଆସିଲା ଏବଂ ଏହା ସହିତ ଅପେକ୍ଷାକୃତ କମ ରେଜଲ୍ଟ କଣ ପାଇଁ ଆସୁଛି, ପାସ୍ ହାର କାହିଁକି ବର୍ଷକୁ ବର୍ଷ କମୁଛି, ତାପରେ ତର୍ଜମା କରାଗଲା। ପାଖାପାଖି ଅଧଘଣ୍ଟା ଧରି ସମୀର ଦାସ ଏବଂ ବୋର୍ଡ ସଭାପତି ଜାହାନାରା ବେଗମଙ୍କ ଭିତରେ ଆଲୋଚନା କରାଗଲା। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା ଏବଂ ସେଥିମଧ୍ୟରୁ ଗୋଟେ ପ୍ରସ୍ତାବ ମଧ୍ୟ ରହିଲା ଯେ ଯେହେତୁ ଅଭିଭାବକ ମାନଙ୍କର ଇଂରାଜୀ ଶିକ୍ଷା ପାଇଁ କି ବେଶୀ ଆଗ୍ରହ ରହୁଛି ସେମାନଙ୍କ ପିଲାମାନଙ୍କୁ ପ୍ରଦାନ କରିବା ପାଇଁ, ଏବଂ ଯୋଉଥିପାଇଁ କି ଯୋଉ ଅଭିଭାବକ ମାନେ ସାଧାରଣତଃ ସେମାନଙ୍କ ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲ ବା ଇଂରାଜୀ ମାଧ୍ୟମିକ ସ୍କୁଲରେ ଭର୍ତ୍ତି କରିବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି, ତାକୁ ଦେଖିକି ବର୍ତ୍ତମାନ ପ୍ରସ୍ତାବ ଦିଆଯାଇଛି, ବୋର୍ଡକୁ ଦିଆଯାଇଛି ଯେ ଇଂରାଜୀ ଶିକ୍ଷାକୁ ବୃଦ୍ଧି କରିବା ପାଇଁ ସ୍ପୋକନ ଇଂଲିଶ କ୍ଲାସ ଆରମ୍ଭ କରାଯାଇପାରେ କି। ତେବେ ଏହା ବର୍ତ୍ତମାନ ଏକ ପ୍ରସ୍ତାବ ରହିଛି। ତେବେ ଶେଷ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ, ଯାହା ସମୀର ଦାସ ସୂଚନା ଦେଲେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। କେବଳ ଗୋଟିଏ ପ୍ରସ୍ତାବ ନୁହେଁ, ଏକାଧିକ ପ୍ରସ୍ତାବ ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦର ଯୋଉ ଅପେକ୍ଷାଗତ ନୈରାଶ୍ୟଜନକ ପରୀକ୍ଷା ଫଳ, ଏହା ସହିତ ଗୋଟେ ଭଲ କିଭଳି ସୁସ୍ଥ ବାତାବରଣ ମଧ୍ୟରେ ପିଲାମାନେ ପଢିବେ ଏବଂ ରେଜଲ୍ଟ ଭଲ ଆସିବ, ସେ ନେଇକି ଏକାଧିକ ପ୍ରସ୍ତାବ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ସର୍ବଶେଷ ନିଷ୍ପତ୍ତି ନେବେ। ଅନୁମାନ କରାଯାଉଛି ଏଇ ମାସ ଭିତରେ ହିଁ ଏ ନେଇ ଗୋଟେ ବଡ ପରିବର୍ତ୍ତନ ବୋର୍ଡରେ ଆମେ ଦେଖିବାକୁ ପାଇପାରିବା। ଜାଗୃତି।
ନିହାତି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବର୍ତ୍ତମାନ ସ୍କୁଲରେ ସ୍ଥିତି ପରଖିବାକୁ ଇଚ୍ଛା କରିଛନ୍ତି। ତା ସହିତ ଜିରୋ ରେଜଲ୍ଟ, କିଛି ଦିନ ପୂର୍ବରୁ ମାଟ୍ରିକ ରେଜଲ୍ଟ ଯେମିତି ବାହାରିଥିଲା 82 ସ୍କୁଲରେ, ଯେଉଁଠି 0% ପ୍ରଦର୍ଶନ ହେଇଛି, ସେଠି ନୋଟିସ ଜାରି କରାଯାଇଛି। ତା ସହିତ କିଛି ପ୍ରସ୍ତାବ ଦେବାକୁ ବି ଆହ୍ୱାନ ଦେଇଛନ୍ତି ସେ।